ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation. Thank you so much for watching RB Creation. First of ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ୍ ଅଛି। ଏଥିପାଇଁ ସ୍ପେଶାଲ୍ କି ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଜାଣିଥିବେ, ସବୁ ବଡ଼ ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ପୂଜା ହୁଏ, ପିଠାପଣା ହୁଏ। ତ ଆଜି ହେଉଛି ସେୟା। ତ ମୁଁ ହେଉଛି ବଡ଼, ତ ମୁଁ ଆଜି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରିବି, ନୂଆ ଡ୍ରେସ୍ ପିନ୍ଧିବି, ମନ୍ଦିର ପୂଜା କରିବା ପାଇଁ ଯିବି, ପିଠା ଖାଇବି। ତ ଆଜି ଦିନରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି, ମୁଁ କ'ଣ ଆଣିଛି ପ୍ରଥମାଷ୍ଟମୀରେ, ଆଉ ଦିନରେ ସାରା କ'ଣ ହେଉଛି, ଆଉ ମୁଁ କୁଆଡ଼େ ଯାଉଛି, ସବୁକିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଭିଡ଼ିଓଟାକୁ କ'ଣ ହେଉଛି ଦେଖେଇବା। ମୁଁ ତ ଏବେ ଫ୍ରେଶ୍ ହେଇନି, ମୁଁ ଯାଇ ଏବେ ଗାଧେଇକି ଆସେ, ଦେନ୍ ଆପଣମାନଙ୍କୁ ଦେଖେଇବି, କଥା ହେବି। ତ let's go. ତ ମୁଁ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି। ଦେଖିପାରୁଥିବେ, ଚୁଟି ଫୁଟା ପୁରା ଧୋଇ ଦେଇଛି, ପୁରା ଫ୍ରେଶ୍ ହେଇଯାଇଛି। ସୋ ପୂଜା ହେଇସାରିଲା ପରେ ଜ୍ୟାକେଟ୍ ପିନ୍ଧିବି, କାହିଁକିନା ମୋର ଜ୍ୟାକେଟ୍ ଆସିଛି, ନୂଆ ଡ୍ରେସ୍ କିଛି ଆସିନି, ଜ୍ୟାକେଟ୍ ହିଁ ଆସିଛି। ତ ଜ୍ୟାକେଟ୍ ହିଁ ପିନ୍ଧିବି। ଏ ବର୍ଷ ନୂଆ ଡ୍ରେସ୍ ଆଣିନାହିଁ, ଜ୍ୟାକେଟ୍ ଆସିଲା ତ ଭାବିଲି ଜ୍ୟାକେଟ୍ରେ ହିଁ ଚଳେଇଦେବି, ନୂଆ ଡ୍ରେସ୍ ଆଉ ଦରକାର ନାହିଁ। ତ ପୂଜା ହେଇସାରୁ, ପୂଜା ହେଇସାରିଲା ପରେ ମୁଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି ଜ୍ୟାକେଟ୍ ମୋର କେମିତି ହେଇଛି କ'ଣ ନାହିଁ। ଆପଣ ନିଶ୍ଚୟ ଦେଖିକି କମେଣ୍ଟ ଜଣାଇବେ। ତ ଏବେ ତ ମୁଁ ଗାଧେଇକି ଆସିଗଲି, ଏବେ ଯିବି ଟିକେ ପ୍ରଥମାଷ୍ଟମୀ ସ୍ପେଶାଲ୍ ଆମର ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ହେଇଛି। ତ ହେଇନାହିଁ, ହେବ, ମୁଁ ତିଆରି କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରୁଛି, କ'ଣ କରୁଛି। ଦେନ୍ ତାପରେ ମନ୍ଦିର ଯିବି ପୂଜା କରିବା ପାଇଁ। ଦେନ୍ ଗଲାବେଳେ ଆପଣମାନଙ୍କୁ ଯଦି ହେବ ତ ପସିବୁଲ୍ ଦେଖେଇବି। ଦେନ୍ ତାପରେ ନୂଆ ମାନେ ଜ୍ୟାକେଟ୍ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ। ତ let's go.
ମାନଙ୍କୁ ଦେଖାଉଛି ଆମର ପ୍ରଥମାଷ୍ଟମୀ ସ୍ପେଶାଲ। ଏଇଠି ଦେଖନ୍ତୁ, ମୋ ବୋଉ ଗୋଳେଇକି ରଖିଛି ପିଠା। ପିଠା ହବ। ଏପଟେ ସାଇଡ଼ରେ ରୋଷେଇ ଘରେ ଏଠି ମୁଁ ମସଲା କୁଟି ଦେଇଛି ମଟର ଆଳୁ ତରକାରୀ ପାଇଁ। ପିଆଜ ବି କଟାଇ ରଖାହେଇଛି। ଏଥିରେ ଅଛି ମଟର ଆଳୁ ଅଛି, ସିଝା ହେଇଛି। ଦେନ୍ ମୁଁ ରୋଷେଇ କରିବି। ଆଉ ଦେନ୍ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ରୋଷେଇ କରିଛି। ଆଉ
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପ୍ରଥମାଷ୍ଟମୀ ପୂଜା ପାଇଁ ତୁଳସୀ ଚଉରା ପାଖରେ ଏଠି ମୋ ବଡ଼ମା ପୂଜା କରୁଛନ୍ତି। ଆମେ ଦୁଇ ଜଣ ପଢ଼ୁଆ ଅଛୁ, ତାଙ୍କ ପୁଅ ଆଉ ମୁଁ। ତ ସେଥିପାଇଁ ଆମ ଡ୍ରେସ୍ ବଗେରା ସବୁ ପୂଜା ହେବ, ତ ସେଥିପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଛି। ତ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଆପଣମାନେ ଦେଖିବେ।
ନଙ୍ଗଳା ହେଇ ବସିଛି।
ମୋର ଦାଦା ଆଇବ, ଫୋନ ମାରିବ ମୋ ଦାଦା।
ପଢୁଆଷ୍ଟମୀ ସେଣ୍ଟ ଆଣିଛି।
ନା, ସେଣ୍ଟଟା ନଥିଲା, ଖୋଜିଛି ସେଣ୍ଟଟା 150 ଟଙ୍କା ନା କଣ ସେଣ୍ଟ, ତାଠୁ କମ ଦାମ ଅନଲାଇନରେ ଦେଖୁଛି।
ସେ ଗାଧେ ନାହିଁ ନା କୋଡି ବାହାଘର ଦେଖ। ତାକୁ ପ୍ରବଳ ଶୀତ, ଗୁଡି ବସିଯାଇଛି। ମମି, ମନ୍ତ୍ର ପଢ। ମୁଁ ତ ସେଠି ଯୋଉ ବଳି ପକାନ୍ତି ଯେ ମନ୍ତ୍ର। ଉପରେ ଗୋଟେ ଥିବ ସେଟା, ଉପରେ ଗୋଟେ କଇଁତ ବସେଇଦେଲେ ହବ। କଇଁତ ପାଇଁ ବସେଇଦେବେ ମମି।
ଦିଟା ସେଇ ଦିଟା।
ବସେଇ ଦିଅ ଏଇଟା।
ଏ ଗୋଟେ ଗେନ୍ତା ଗୋଟେ ରଖିଥାନି ଭଲ ହେଇଯିବ। ବଡ ଡାବ ଦିଅନ୍ତୁ, କଷି ଡାବ।
ଆଣିଲେ ଗଛରୁ ଗୋଟେ ତୋଳ ଆଏ କଟକର ଗଛରୁ।
ଛୁଆଟା ପଢୁଆ ଛୁଆଟା ଗୋଟେ।
ସେଟା କକା।
କକା, ତାର ତିନିଟା ଛୁଆ ତାର। ଗୋଟେ ମା ପେଟରୁ ଗୋଟେ ଛୁଆ, ଆଉ ଗୋଟେ ପେଟରୁ ଦିଟା ଛୁଆ।
ଦିଟା ସ୍ତ୍ରୀ ପରେ ଗୋଟେ ସ୍ତ୍ରୀ ପଳେଇକି ଛାଡିକି।
କେଠି ଦିଟା ସ୍ତ୍ରୀ, ଗୋଟେ ତ ସେଇ ପଳେଇଛି।
ଆଉ ଗୋଟେ ବାହା ହେଇଛି କି?
ନା।
ବଡ ବୋଉ ତ କହୁଥିଲେ ସେ ଦିଟା ଆଉ ଗୋଟେ ବାହା ହେଇଛି।
ସୁଟିଂ ଚାଲିଛି ଏଠି।
ଆସ ଭଲ୍ ପୂଜା କରିବା।
ସେ ତ ନଙ୍ଗୁ ହେଇକି ଠିଆ ହେଇଛି।
ଭଲ୍
ମୁଁ ତାକୁ ଦେଖେଇ ନାହିଁ,
ପେଟ ଗୋଟେ ବାହାର କରିକି
ନହେଲେ କହିବେ ଏଇ ଫୁଙ୍ଗୁଳାଟା କିଏ ରେ।
ଗର୍ଭବତୀ। ଏ ଭିତରେ ତ ଗର୍ଭବତୀ ପୁରୁଷ।
ଆମ ଘରେ ଅଛି।
ଭଲ ଅଛି।
ସୋନା ଟିକେ ଆଣିଲାଣି, ଏଟା ଲାଲ ନୁହେଁ,
ହଳଦିଆ। କାଲି ସେ ଲୋକଟା ଏତେ ଭଲ ଭଲ କଲର ଦେଖଉଛି, ତାର ସେଇ ହଳଦିଆ ଗୁଡା ଖାଲି ବାଛି।
ଏଟା ହଉଛି କ୍ରିମ କଲର।
ବୁଢାଟା ତ କହୁଥିଲା ସବୁଗୁଡା ହଳଦିଆ ନେବ।
ତା ପସନ୍ଦ ହଳଦିଆ ଆଉ।
ଅକଇ ଅକଇଟା। ହଁ, ତାକୁ ଏତେ ବଢିଆ ବଢିଆ କଲର ଗୁଡା, ମାଟିଆ, ମେରୁନ।
ସେମାନେ ଖାଲି ଯେତେ ଯାହା ଦେଖା ସେ ନାଲିଆ ହଳଦିଆ, ମାନେ ଫୁଟିଯିବ ଦେଖାଯିବ ଟିଆ କଲର।
ଛୁଆଟାର ନେଲା ତାର କାହାର କାହାର ପାଇଁ ତା ନାତି ଫାତି ନେଇଯିବ। ତାର ଖାଲି ହଳଦିଆ ଗୁଡା ଖାଲି କହିଲା ଏଇଟା ଭଲ ହବ ନା, ମୁଁ କହିଲି ବଢିଆ ହବ।
ମୋ ଫୋନରେ ଦେଖ, ପୁରା କାଚ ଆସୁଛି, ପୁରା ଆଇଫୋନ।
ଆଇଫୋନ ଫାଟେନି, ଜୁମ୍ କଲେ ଫାଟେନି। କଣ ଲେଖିଦେମି?
ଡ୍ରେସ୍ ଗୁଡ଼ା ଆଣିଲ ପୂଜା ହବ।
5000 ଟଙ୍କା ଲେଖା ଚ୍ୟାଲେଞ୍ଜ, ବାଜି ନଗେଇବୁ ନା? ନଗା, 1000 ଟଙ୍କା ଲେଖା ହିଁ ନଗା। ଟୋଟାଲି ଫାଟିବନି।
ସେଟା ତୋ ଫୋନକୁ ଆଣିଲେ ଫାଟିଯିବ, ତା ଫୋନ ଫାଟିବନି କିନ୍ତୁ।
କିଛି ଫାଟିବନି। ମୋ ସାଙ୍ଗଟା ସେଦିନ ଜୁମ୍ କରିକି ଦେଖେଇଲା, ପୁରା ଫାଟିଲାନି। ନୂଆ କିସ, ନୂଆ ପୁରୁଣା କିଛି ଅଛି।
ଏଇ ଉପରେ ଗୋଟେ ପକେଇଲୁନି, ଲେଖିଲୁନି ଓଁ।
ମତେ ଲେଖିବା, ମୁଁ ତ ଏତିକି ପକେଇ ପାରୁନି।
ଏଇ ମଝିରେ ପକେଇଲୁ,
ସ୍ୱସ୍ତିକ ଚିହ୍ନ ଗୋଟେ କାଟିଦେ ମଝିର।
ନାଲିଆଟା କାଟିଦେ। ଏଇ ହଁ,
କାଟି ଶିଖିଛ ନା ସ୍ୱସ୍ତିକ? ମୁଁ ଜାଣିନଥିଲି ଏଇଟା।
ତିନିଟା ବିନ୍ଦୁ ଦେଇଦେ। ହୁଁ।
ବଢା ପା ଦେଖା ହେଲା, କହିଲେ କିସ ହଉଛି ଦେଖା, ଘେରିକି ଠିଆ ହେଇଛି।
ଆଉ ବଡି ବଡି ଜଳଖିଆ ଅଛି ଖାଲି କାଲାଜାମ, ରସଗୋଲା।
ଗୁଡା ଖାଲି ଛେନାପୋଡ, ରସଗୋଲା, ସନ୍ଦେଶ ଫନ୍ଦେଶ ସବୁ।
ସେଟା ଫୁଲି ନେଇ ଦେଖେ। ଏ କିଛିଟା ଟୁକୁନା ପ୍ୟାଣ୍ଟ ନାହିଁ ସେ, ହାଫ ପ୍ୟାଣ୍ଟ, ପ୍ୟାଣ୍ଟଟା।
ନା, ଗଞ୍ଜିଟା ଗଞ୍ଜିଟା। ରୁକସାକ।
ଏଟା ହଉଛି ମମି ଶାଢୀ, ନୂଆ ଶାଢୀ।
ଧରିଆରେ ଟିକେ ତେଲ ପକେଇ ପୁରାଟା।
ସେ କିଣୁନଥିଲା ଆଗ ମାଡ ମତେ।
ସେଟା ମୁଁ ପକାଏନି, ତା ତେଲ ଭଲ ଦେଖାଯାଏ। ରମାରାଣୀ ରଖିଥାଏ ବଢିଆ। ହାତ।
ଦେନ୍ ଆପଣମାନେ ତ ଦେଖିଲେ ଏଠି କେମିତି ମମି ପୂଜା କରୁଛନ୍ତି। ମନ୍ଦିରରେ ମୋ ବୋଉ ପୂଜା କରିବା ପାଇଁ ଯାଇଛି, ଘରେ ମମି ପୂଜା କରୁଛନ୍ତି ତୁଳସୀ ଚଉରା ପାଖରେ। ତ ଏଠି ସବୁ ମୋର ସବୁ ପୂଜା ଫୂଜା ସରିଲା ପରେ, ମୁଁ ଖାଇ ଖୁଆ ସାରିଲା ପରେ, ସେତେବେଳେ ଆଉ ମୁଁ କିଛି ଭିଡ଼ିଓ ବନେଇନି। ରେଡ଼ି ହେଇକି ବାହାରିଲି ମୋ ପିଇସିଙ୍କ ଘରେ ଯିବା ପାଇଁ। ତ ଡାଇରେକ୍ଟଲି ଚାଲନ୍ତୁ, ମୋ ପିଇସି ଘର ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯେମିତି କହିଥିଲି କି ମୁଁ ଗାଧୋଇ ଗୁଧେଇ ସାରିଲା ପରେ ମନ୍ଦିର ଯିବି, ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ମୋର କ'ଣ ଆସିଛି ପ୍ରଥମାଷ୍ଟମୀରେ। ଆକ୍ଚୁଆଲି କିଛି ବି ମୋର ଟାଇମ୍ ହେଲାନି, ମନ୍ଦିର ବି ଯାଇପାରିଲିନି।
ପୁଣି ପିଠା କଲାବେଳେ ବି ଆପଣମାନଙ୍କୁ ଦେଖେଇ ପାରିଲିନି, ମୁଁ ଭୁଲି ଯାଇଛି ଆକ୍ଚୁଆଲି ଭିଡ଼ିଓ ବନେଇବାର ଅଛି ବୋଲି। ମୁଁ ପିଠା ବନେଇକି ଅଲରେଡ଼ି ଖାଇଦେଲି। ଦେନ୍ ତାପରେ ବୋଉ ପୂଜା କରିକି ନେଇ ଆସିଲା ମନ୍ଦିରରୁ। ଦେନ୍ ଏଇଟା ହେଉଛି ମୋର ଜ୍ୟାକେଟ୍, ଦେଖିପାରୁଥିବେ। ଏଇଟା ଆସିଛି ମୋର ପ୍ରଥମାଷ୍ଟମୀରେ, ମୁଁ ଏଇଟା ପିନ୍ଧି ପକେଇଛି। କେମିତି ହେଇଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଦେନ୍ ସେଠି ପୂଜା କରିକି ଆସିଲି, ଘରେ ଖାଇସାରିଲା ପରେ ଡାଇରେକ୍ଟଲି ଆମେ ପଳେଇ ଆସିଲୁ ମୋ ପିଇସିଙ୍କ ଘରକୁ ନୀଳଗିରି, କାହିଁକିନା ମୋ ପିଇସିଙ୍କ ପୁଅକୁ ଆମ ଘରେ ପଢ଼ୁଆଁ କରାଯାଏ, ତ ସେଥିପାଇଁ ତାଙ୍କୁ ପଢ଼ୁଆଁ କରିବା ପାଇଁ ଆମେ ଆସିଛୁ ତାଙ୍କ ଘରକୁ। ଦେନ୍ ଏଠି ରହିବୁ 4ଟା ଯାଏଁ। ଦେନ୍ 4ଟା ବେଳେ ଯିବୁ ଆଉ ଗୋଟେ ପିଇସି ଘରକୁ ସଜନାଗଡ଼। ଦେନ୍ ସେଠି ରହିବୁ, ତାପରଦିନ ସକାଳ ଦେଇକି ଆସିବୁ ଘରକୁ। ଦେନ୍ ଆମେ ତ ଏବେକା ପାଇଁ ଏଇଠି ଅଛୁ। ଏଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଆଉ ମୋ ପିଇସି ଘର ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଯିବା।
ତ ଏଇଟା ହେଉଛି ମୋ ପିଇସିଙ୍କ ଘର, ଦେଖିପାରୁଥିବେ ତାଙ୍କ ବଙ୍ଗଳାଟା ଏଇଟା। ତ ଏଇଟା ହେଉଛି ମୋ ବଡ଼ ଭାଉଜଙ୍କ ରୁମ୍। ତାଙ୍କ ରୁମ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ଦେନ୍ ଅବିକା ଚାଲନ୍ତୁ ସାନ ଭାଉଜଙ୍କ ରୁମ୍ ଦେଖାଉଛି। ତ ଏପଟ ସାଇଡ଼୍ଟା ହେଉଛି ମୋ ସାନ ଭାଉଜଙ୍କ ରୁମ୍। ତାଙ୍କ ରୁମ୍ ଅନ୍ଧାର ହେଇଛି, ଏଥିପାଇଁ କି ସେ ଶୋଇଛନ୍ତି। ସେପଟ ସାଇଡ଼୍ ତାଙ୍କ କିଚେନ୍, ଆଉ ଏପଟେ ଯେଉଁ ଅଛି ଏଇଟା ହେଉଛି ମୋ ବଡ଼ ଭାଉଜଙ୍କ କିଚେନ୍। ଦେନ୍ ଏଇଟା ଗ୍ରିଲ୍ ଲାଗିଛି, ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ତ ଏତିକି ହେଉଛି ମୋ ପିଇସିଙ୍କ ଘରର ଚାରିପଟ ଦେଖିଥିଲେ ଆପଣମାନଙ୍କୁ। ତ ଅବିକା ଚାଲନ୍ତୁ ମୋ ପିଇସି ଝିଅ ଗୋଟେ ଆସେ, ତାର ଗୋଟେ କୁନି ପୁଅଟେ ହେଇଛି, ତା ସହିତ ଟିକେ ଖେଳିବା ଆଉ ମଜାମସ୍ତି କରିବା। ଚାଲନ୍ତୁ ଯିବା।
ତାପରେ
ଏଇଟା
ହଁ,
2500 ଟଙ୍କା ଦେଇଥିଲା। ଆଉ ମାଉସୀ ଦେଲା 500 ଟଙ୍କା। ହେଇତ ମାଉସୀ ଦେଲା 500 ଟଙ୍କା, ତାର ମିଶେଇକି 800 ଟଙ୍କା।
ଯାଉ, ସିଏ ଦି ଜଣଙ୍କୁ ଦଉଛ ଦି ଆଡେ, ତମେ ପରା ଗୋଟେକୁ ଦେଇପାରୁନ, ଦେଇ କାନ୍ଦୁଛ। ଆଉ ସେଠି ଦଉନି କି?
ଶୋଇପଡ଼ିଲୁ କାହିଁକି? ଶୋଇପଡ଼ିଲୁ କାହିଁକି?
ମାମା ହାତ ଦଉନି କି ବାବୁନୁ?
ଦେନ୍ ସେଠି ଛୁଆ ସହିତ ଟିକେ ଖେଳାଖେଳି କରିସାରିଲା ପରେ ଆମେ ଡାଇରେକ୍ଟଲି ପଳେଇ ଆସିଲୁ ଖାଇବା ପାଇଁ। ତ ଖାଇବାରେ ଆଜି ପ୍ରଥମାଷ୍ଟମୀ ସ୍ପେଶାଲି ଭାଉଜ ବନେଇଥିଲେ ଛତୁ ତରକାରୀ, ଡାଲମା, ମଟର ଆଳୁ ତରକାରୀ, ସୋୟାବିନ୍ ବଡ଼ି କଷା। ଦେନ୍ ମିଶି ମୁଶାକି ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ରେଷ୍ଟ ନେଲୁ। ରେଷ୍ଟ ନେଇସାରିଲା ପରେ ମୁଁ ବାହାରିଲି ଆଉ ଗୋଟେ ପିଇସି ଘରକୁ, ମାନେ ମୋ ମଝିଆ ପିଇସିଙ୍କ ଘରକୁ, ସଜନାଗଡ଼। ଦେନ୍ ମଝିଆ ପିଇସିଙ୍କ ଘରକୁ ଯିବା ବେଳେ ତ ମୁଁ ଭିଡ଼ିଓ କରିପାରିବିନି। ଦେନ୍ ତାଙ୍କ ଘର ପାଖରେ ପହଞ୍ଚି ସାରିଲା ପରେ ବଡ଼ମାନଙ୍କ ସହିତ ମୁଁ କଥା ହେଉଛି। ଦେନ୍ ଚାଲନ୍ତୁ ଯିବା ଆଉ ଜଣଙ୍କ ପିଇସିଙ୍କ ଘରକୁ।
ଆସିକି ମୁଁ ଆଉ ଗୋଟେ ପିଇସିଙ୍କ ଘରେ ପହଞ୍ଚି ଯାଇଛି। ମୁଁ ଯାଇଥିଲି ଫାଷ୍ଟ ମୋ ବଡ଼ ପିଇସିଙ୍କ ଘରକୁ, ସେକେଣ୍ଡରେ ଆସିଲି ମୋ ଯେଉଁ ମଝିଆ ପିଇସିଙ୍କ ଘରକୁ। ଏଇଟା ହେଉଛି ମୋ ମଝିଆ ପିଇସିଙ୍କ ଘର। ତ ମୁଁ ତାଙ୍କ ଘରେ ଆସି ପହଞ୍ଚିଗଲି। ଆସିଲା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି, ଏଥିପାଇଁ କି ମୁଁ ଗାଡ଼ି ଚଲାଉଥିଲି, ମୋ ସାନ ପିଇସି ସେ ବସିଥିଲେ, ତ ଭିଡ଼ିଓ ବନେଇବାଟା ପସିବୁଲ୍ ନାହିଁ, ସେ ତ ବନେଇ ପାରିବେନି, ତ ମୁଁ ବି ଗାଡ଼ି ଚଲେଇ ମୁଁ କେମିତି ବନେଇବି? ତ ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିଲା ପରେ ଭିଡ଼ିଓ ବନଉଛି। ତ ଏଇଟା ହେଉଛି ମୋ ମଝିଆ ପିଇସିଙ୍କ ଘର। ଚାଲନ୍ତୁ ଆପଣମାନଙ୍କୁ ବୁଲିକି ଦେଖେଇ ଦେଉଛି ତାଙ୍କ ଘର, ଆଉ ଚାଲନ୍ତୁ ଯିବା ଦେଖିବା। ଆଉ
ତ ଏଇଟା ହେଉଛି ମୋ ମଝିଆ ପିଇସିଙ୍କ ଘର, ତାଙ୍କ ନୂଆ ଘର। ସେପଟ ସେଇଟା ତାଙ୍କ ପୁରୁଣା ଘର ଅଛି। ତ ଏ ଘରଟା ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେବ। ତ ଏଇଟା ହେଉଛି ତାଙ୍କ ନୂଆ ଘର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଫାଷ୍ଟ ଏଣ୍ଟ୍ରି କଲେ ଦେଖିପାରୁଥିବେ କେତେ ସାରା ଧାନ ଶୁଖା ହେଇଛି, କାହିଁକିନା ଜଷ୍ଟ କଟା ହେଇକି ଅଣା ହେଇଛି, ତ ଧାନ ଏଠି ଶୁଖା ହେଇଛି। ବର୍ଷା ହେଉଛି, ସେଥିପାଇଁ ନୂଆ ଘରେ ଧାନ ଶୁଖା ହେଇଛି। ତ ଏଇଟା ଗୋଟେ ରୁମ୍। ତ ଏ ରୁମ୍ରେ ମୁଁ ଶୋଉଥିଲି। ସେପଟ ସାଇଡ଼୍ରେ ଅଛି ଭାଇ ରୁମ୍, ଆଉ ସେପଟ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି, କିଚେନ୍ ଅଛି, ଠାକୁର ଘର ଅଛି। ତ ସେସବୁ ଆପଣମାନଙ୍କୁ ମୁଁ ଏବେ ଦେଖେଇବିନି। ଦେନ୍ ଯେତେବେଳେ ଘର ପ୍ରତିଷ୍ଠା ହେବ, ମୁଁ ଆସିଲେ ଆପଣମାନଙ୍କୁ ସେସବୁ ଦେଖେଇବି। ଏବେ ଧାନ ଶୁଖା ହେଇଛି, ମୁଁ ଏବେ ଦେଖିପାରିବିନି। ଦେନ୍ ଏଇଟା ଥିଲା ମୋ ଲାଷ୍ଟ ଭିଡ଼ିଓ। ଆଉ କିଛି ମୁଁ ଭିଡ଼ିଓ କ୍ଲିପ୍ ନେଇନି, ମୁଁ ବହୁତ ଟାୟାର୍ଡ଼ ହେଇଥିଲି, ଆଉ କିଛି ନେବା ପାଇଁ ଇଚ୍ଛା ବି ହେଉନଥିଲା। ଦେନ୍ ଆଜିର ପ୍ରଥମାଷ୍ଟମୀ ଭିଡ଼ିଓ ହିଁ ଏତିକି, ବହୁତ ଛୋଟଟେ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେତିକି ପାରିଛି ଆପଣମାନଙ୍କ ପାଇଁ ସବୁ କ୍ଲିପ୍ ନେଇଛି। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି। Bye, tata, love you all, Jay Jagannath, good night.
Yeah.